ବନ୍ଧୁକ ମୁନରେ ବିପୁଳ ପରିମାଣର ଗହଣା ଲୁଟ୍। ବାଇକରେ ଆସିଲେ, ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ଚମ୍ପଟ ମାରିଲେ। ଗତକାଲି କେନ୍ଦୁଝର ହରିଚନ୍ଦନପୁର ବଜାରରେ ଏକ ଗହଣା ଦୋକାନରୁ ହୋଇଛି ସଶସ୍ତ୍ର ଡକାୟତି। 5 ଜଣ ଦୁର୍ବୃତ୍ତ ଆସି ଦୋକାନ ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଛନ୍ତି। ଦୋକାନ ବାହାରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଫେରାର ହୋଇଯାଇଥିବାରେ ସଫଳ ମଧ୍ୟ ହୋଇଛନ୍ତି ସେମାନେ। ତେବେ ପୋଲିସ ଘଟଣାରେ ଛାନଭିନ ଜାରି ରଖିଛି। ବିଭିନ୍ନ ରାସ୍ତା ସିଲ୍ କରିବା ସହିତ ଏକ ଜଙ୍ଗଲ ଚାରିପଟେ ପୋଲିସ ଅଭିଯୁକ୍ତଙ୍କୁ ଘେରିଥିବା ସୂଚନା ମିଳିଛି।
ସନ୍ଧ୍ୟା ଦେଲା ପରେ ମୁଁ ମାର୍କେଟକୁ ଚା ପିଇବାକୁ ଯାଇଥିଲି। ଲେଡିଜ କଷ୍ଟମର 2 ଜଣ ଥିଲେ। ମୁଁ ଚା ପିଇକି ଆସିଲା ବେଳକୁ ସେମାନେ ଜଷ୍ଟ ମୁଁ ଦୋକାନରେ ଏଣ୍ଟ୍ରି କଲି, ସେମାନେ ମୋ ପଛରେ ଏଣ୍ଟ୍ରି କଲେ। ଫାଷ୍ଟ ଜଣେ ଏଣ୍ଟ୍ରି କଲା, ତାପରେ ଜଣେ ଜଣିକି ଆଉ 4 ଜଣ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ତାପରେ ଭୁଜାଲି ବନ୍ଧୁକ ଖୋଲିକି ଆମକୁ ବାଡେଇଛନ୍ତି। ବାଡେଇଲା ପରେ ତାପରେ କହିଛନ୍ତି ସବୁ ଜିନିଷ ବାହାର କର, ଏଠି ଏଟା ଅଛି, ସେଠି ସେଟା ଅଛି। 7-8 ମିନିଟ ଭିତରେ ସବୁ ଯୋଉଠି ଯାହା ଥିଲା ସବୁ ସେମାନେ ବି ଜାଣିଛନ୍ତି ଯେ ଏଇ ଜାଗାରେ ଏଇ ଜିନିଷ ସବୁ ଅଛି, ତେଣୁକରି ସବୁ ଲୁଟ ନେଇକି ମୋଟ 3ରୁ 4 ଜଣ ପଶିଥିଲେ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଣୟ, ଯାହା ଆମେ ମାଲିକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଦୁର୍ବୃତ୍ତମାନେ ନିହାତି ଭାବରେ ପୂର୍ବରୁ ରେକି କରିଛନ୍ତି ଏବଂ ରେକି କରିବା ପରେ ହିଁ ସେମାନେ ଏହି ଡକାୟତି ଘଟଣା ଘଟାଇଛନ୍ତି। ପୁରା ଅପଡେଟ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏବଂ ଏହି ଡକାୟତମାନଙ୍କୁ ବା ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି?
ଯଦି ଆମେ କହିବା, ଗତକାଲି ଯୋଉ ଘଟଣା ଘଟିଗଲା ତାକୁ ନେଇ ପୋଲିସ ସଜାଗ ରହିଛି ଏବଂ ଯୋଉ ଆପଣ ଯେମିତି କହୁଥିଲେ କି ନିଶ୍ଚିତ ଭାବରେ ଇଏ କିଏ ଜାଣିଛି, ଆଗରୁ ଆସିକି ରେକି କରିଛି, କୋଉଠି କଣ ଜିନିଷ ଅଛି, ଦୋକାନ ଭିତରେ ବି ପଶିଛି, ଦୋକାନ ଭିତରେ କୋଉଠି କଣ ଜିନିଷ ଅଛି ଟିକେ ନେଇକି ଦେଖିଛି ଏବଂ ମାଲିକ କେତେବେଳେ ଚାହା ପିଇବା ପାଇଁ ଯାଉଛନ୍ତି ବା ଦୋକାନ ଛାଡି ଯାଉଛନ୍ତି ସେଇ ସମୟରେ ସେମାନେ ଆସିକି ପହଞ୍ଚିଛନ୍ତି। ପ୍ରଥମେ ବନ୍ଧୁକ ମୁନରେ, ଭୁଜାଲି ମୁନରେ ଜିନିଷ ପତ୍ର ସବୁ ଲୁଟ୍ କରିଛନ୍ତି। ବାହାରେ ଯେତେବେଳେ ଲୋକମାନେ ଜାଣିକି ବାହାରକୁ ଆସିଛନ୍ତି, ବ୍ଲାଙ୍କ ଫାୟାର ମଧ୍ୟ କରିଛନ୍ତି ତାଙ୍କୁ ଡରେଇବା ପାଇଁ ଏବଂ ସେମାନେ ସେ ଜଙ୍ଗଲ ରାସ୍ତା ଦେଇ, କାରଣ ସେଇ ଜଙ୍ଗଲ ରାସ୍ତାରେ ସେମାନେ ଯିବା ଆସିବା କରିଥିବେ, ଯୋଉ ଜଙ୍ଗଲ ରାସ୍ତା ଦେଇ ସେମାନେ ଯାଉଥିଲେ ତାକୁ ଜାଣିବା ପରେ ପୋଲିସ ଏବଂ ହରିଚନ୍ଦନପୁର ପବ୍ଲିକ ସେମାନେ ମଧ୍ୟ ପଛ କରିଥିଲେ ଏବଂ 4ଟି ଥାନାର ଆଇଆଇସି ଏବଂ ତାଙ୍କ ଷ୍ଟାଫ ପୁରା ରାସ୍ତାକୁ ଘେରି ରହିଥିଲେ। କାଲି ରାତିରେ ସେମାନେ ଗୋଟିଏ ବାଇକ୍ ଜବତ କରିବାରେ ସଫଳ ହେଇଛନ୍ତି, କିନ୍ତୁ ରାତିରେ ଯୋଉ ବର୍ଷା ହଉଥିଲା, ବର୍ଷା ଫଳରେ ଅପରେସନ ବାଧାପ୍ରାପ୍ତ ହେଇଥିଲା, କାରଣ ସେଇ ବର୍ଷାର ସୁଯୋଗ ନେଇକି ବୋଧହୁଏ ସେମାନେ ଖସି ଯାଇଥିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସବୁ ଜାଗାରେ ନାକା କରିଛି, ଚେକିଂ ମଧ୍ୟ କରୁଛି, କିନ୍ତୁ ବର୍ତ୍ତମାନ ଯାଏ କିଛି ହାତରେ ଲାଗିନାହିଁ। କିନ୍ତୁ ଯୋଉ ପାଖରେ ଯୋଉ ସିସିଟିଭି ଥିଲା ତାକୁ ପୋଲିସ ଏବେ ଯାଞ୍ଚ କରୁଛି। ନିଶ୍ଚିତ ରୂପରେ ପୂର୍ବ ଘଟଣା ଭଳି ଏଥିରେ ପୋଲିସକୁ ସଫଳତା ମିଳିବ ଏବଂ ସମୟ ମଧ୍ୟ ଲାଗିବ।
ତେବେ କେତେ ଜଣ ଦୁର୍ବୃତ୍ତ ରହିଥିଲେ ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ପ୍ରଣୟ?
ହଁ, ନିଶ୍ଚିତ ରୂପେ ଯଦି ଆମେ କହିବା, ସେମାନଙ୍କ କହିବା କଥା 4 ଜଣ ଦୋକାନ ଭିତରେ ପଶିଥିଲେ ଏବଂ 2ଟି ବାଇକରେ 2 ଜଣ ଥିଲେ, ତେଣୁ 6 ଜଣ ପାଖାପାଖି ଆସିଥିଲେ। ଯାହା ସ୍ଥାନୀୟ ଅଞ୍ଚଳ ଲୋକମାନେ କହିବା କଥା, 2ଟି ବାଇକରେ 2 ଜଣ ଥିଲେ ଏବଂ 4 ଜଣ ଦୋକାନ ଭିତରେ ବସିଥିଲେ ଏବଂ 6 ଜଣ ସେଇ ପାଖରେ ଥିଲେ। କିନ୍ତୁ ହୁଏତ ଆଗରେ କିଏ ଥାଇପାରନ୍ତି କଣ, ତାକୁ ପୋଲିସ ଯାଞ୍ଚ କରୁଛି। ବର୍ତ୍ତମାନ ଯାଇ 6 ଜଣ ଆସିଥିବା ଯାହା ସୂଚନା ମିଳୁଛି। କିନ୍ତୁ ପୋଲିସ ନିଶ୍ଚିତ ରୂପେ ଯୋଉ ବାଇକ୍ ଜବତ କରୁଛି, ସେଇ ବାଇକ୍ ଯେତେବେଳେ ଯାଞ୍ଚ କରିବ ପ୍ରକୃତରେ ଏଇଟା ସେମାନଙ୍କ ବାଇକ୍ କି ସେମାନେ କାହାଠୁ ଚୋରି କରିକି ଆଣିଥିଲେ, ଏସବୁ ଜାଣିବା ପରେ ହିଁ ପୋଲିସ ଯାହା ନିଷ୍ପତ୍ତିରେ ପହଞ୍ଚିବ।
ଓକେ, ପୋଲିସ ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି, ନଜର ରଖିଥାନ୍ତୁ ପ୍ରଣୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.